ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ଆସନ୍ତାକାଲିଠୁ 31 ତାରିଖ ଯାଏ ସମ୍ବଲପୁର ଜିଲ୍ଲା 10 ଦିନ ସଟ୍ଡାଉନ୍। ଦୁଇଟି ପର୍ଯ୍ୟାୟରେ ସଟ୍ଡାଉନ୍ ହେବ। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯିବ। ଏନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ 22 ତାରିଖରୁ 25 ତାରିଖ ଯାଏ 4 ଦିନ ସଟ୍ଡାଉନ୍ ରହିବ। ଏହି ସମୟରେ ଜିଲ୍ଲାରେ ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ ସଂସ୍ଥା, ଅଫିସ ବନ୍ଦ ରହିବ। ଜିଲ୍ଲା ଭିତରେ ସବୁ ଯାନବାହନ ଚଳାଚଳ ବନ୍ଦ ରହିବ। ଜରୁରୀ କାର୍ଯ୍ୟ ବ୍ୟତୀତ ସଟ୍ଡାଉନ୍ ସମୟରେ ଦୁଇ ଚକିଆ ଗାଡ଼ି ବି ଚଳାଚଳ କରିପାରିବ ନାହିଁ। ତେବେ ସଟ୍ଡାଉନରେ ସମସ୍ତ hospital, clinic, nursing home, medical store ଖୋଲା ରହିବ। ପେଟ୍ରୋଲ ପମ୍ପ, ଟେଲିକମ୍ ସେବା, ପାଣି ଯୋଗାଣ ଜାରି ରହିବ। ସେପଟେ ମାଲବାହୀ ଗାଡ଼ି ଚଳାଚଳ କରିପାରିବ ବୋଲି ବି ସୂଚନା ମିଳିଛି। ସେପରି ଦ୍ୱିତୀୟ ପର୍ଯ୍ୟାୟରେ 26ରୁ 31 ଯାଏ 6 ଦିନ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ ବି ରଖାଯିବ। ଏହି ପର୍ଯ୍ୟାୟରେ ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ବନ୍ଦ ରହିବ। ଲୋକଙ୍କ ଯାତାୟାତ ଉପରେ ବି ରୋକ ଲାଗିବ। ଜରୁରୀ ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଦୁଇ ଚକିଆ ଗାଡ଼ି ଚଳାଚଳକୁ ବି ମନା କରାଯାଇଛି। ତେବେ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ ଆଦି ଜାରି ରହିବ ବୋଲି କୁହାଯାଇଛି। ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କୋଭିଡ-19ର ପ୍ରଭାବ ଆମ ଜିଲ୍ଲା ଉପରେ ବି ଏବେ ପଡ଼ିଛି। ଆଜି ସୁଦ୍ଧା ଆମର 194 କେସ୍ ହେଇଛି। ତା ଭିତରୁ 108 ଜଣ ରିକଭର ହେଇକି ତାଙ୍କ ଘରେ ପଳେଇ ଯାଇଛନ୍ତି, ପୁରା ଭଲ ଭାବରେ ସୁସ୍ଥ ଅଛନ୍ତି। और ଏବେ ଆମର 86 ଆକ୍ଟିଭ କେସ୍ ଅଛି। ଆମେ ଏଇ ଜିନିଷକୁ ନେଇକି, ଯେହେତୁ ଏବେ କୋଭିଡ-19ର ପ୍ରଭାବ ପଡ଼ିଛି, ଆମେ ଗୋଟେ ନିଷ୍ପତ୍ତି ନିଆଯାଇଛି କି ଆମେ ଆସନ୍ତାକାଲି ନେଇକି 31 ଜୁଲାଇ ପର୍ଯ୍ୟନ୍ତ ଆମ ଜିଲ୍ଲାକୁ ସଟଡାଉନ୍ ରଖିବା।
ଏ ସମୟରେ ଅଧିକ ସୂଚନା ନେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯେଉଁଭଳି ଭାବରେ ସମ୍ବଲପୁର ସଟ୍ଡାଉନ୍ କରାଯାଉଛି ଏବଂ 10 ଦିନିଆ ସଟ୍ଡାଉନ୍ ଦୁଇଟି ପର୍ଯ୍ୟାୟରେ କରାଯିବ, ଏଠି ଦୁଇଟି ପର୍ଯ୍ୟାୟ କଥା, ତା ଭିତରେ କ'ଣ ଫରକ ରହିଛି? ସାଧାରଣ ଭାବରେ ଗୋଟିଏ ଲୋକଙ୍କ ମନରେ ଉତ୍ସୁକତା ରହିଥାଇପାରେ। ସେ ସମ୍ପର୍କରେ କିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ କ'ଣ ରହିବ 22ରୁ 25 ଏବଂ 25ରୁ 26ରୁ 31 ତାରିଖ ପର୍ଯ୍ୟନ୍ତ, ସେଥିରେ କ'ଣ ବିଭେଦ ରହିବ?
ଦେଖନ୍ତୁ ମୃଣାଳ, ସମ୍ବଲପୁରକୁ 31 ତାରିଖ ପର୍ଯ୍ୟନ୍ତ ପୁରା 10 ଦିନ ସଟଡାଉନ୍ ଘୋଷଣା କରାଯାଇଛି। ଯେହେତୁ ସମ୍ବଲପୁରରେ ଲୋକାଲ କେସ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ବସିକରି ନିଷ୍ପତ୍ତି ନେଇଛନ୍ତି। ଏବଂ ଯେଉଁ ଦୁଇଟି ପର୍ଯ୍ୟାୟ ଯେଉଁ କୁହାଯାଉଛି, 22ରୁ 25 ଏବଂ 26ରୁ 31 ତାରିଖ ପର୍ଯ୍ୟନ୍ତ, ଯେଉଁ ପ୍ରଥମ ପର୍ଯ୍ୟାୟଟି ରହିଲା 22ରୁ 25, ଏଇ ପ୍ରଥମ ପର୍ଯ୍ୟାୟରେ ଏଠାରେ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ, ଯେଉଁ ମଲ୍ ଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକ ଖୋଲିପାରିବେ ଏବଂ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା, ପନିପରିବା ବିକ୍ରି କରୁଥିବା, ଦୁଗ୍ଧ ଜାତୀୟ ଦ୍ରବ୍ୟ ବିକ୍ରି କରୁଥିବା ଦୋକାନ ଗୁଡ଼ିକ ଖୋଲା ରହିବ ଏବଂ ମାଲବାହୀ ଗାଡ଼ି ଗୁଡ଼ିକ ଯାତାୟାତ କରିପାରିବ। ଯେଉଁମାନଙ୍କର ଅତି ଜରୁରୀ ଥିବ ସେମାନେ ମଧ୍ୟ ଯାଇପାରିବେ। କିନ୍ତୁ 25ରୁ 26ରୁ ଯେଉଁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ବନ୍ଦ ଘୋଷଣା ବା ସଟଡାଉନ୍ ଯେଉଁ ଜିଲ୍ଲାପାଳ କରିଛନ୍ତି, ତାହା ବହୁତ କଡ଼ାକଡ଼ି ନିୟମ ରହିଛି। କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଖୋଲାଯାଇପାରିବ ନାହିଁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଦୁଗ୍ଧ ଜାତୀୟ ଏବଂ ପନିପରିବା କେବଳ ଖୋଲିବ, ଆଉ କିଛି ଖୋଲିବ ନାହିଁ। ମାଲବାହୀ ଗାଡ଼ି ଯାଇପାରିବ, ତାହା ମଧ୍ୟ ଏନ୍ଏଚ୍ରେ ଯାଇପାରିବ। ଟାଉନ୍ ଭିତରେ ଦୁଇ ଚକିଆ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ। କେବଳ ମେଡ଼ିକାଲକୁ ଛାଡ଼ିଦେଲେ, ମେଡ଼ିକାଲରେ ଯେଉଁମାନେ ଯିବାକୁ ଚାହିଁବେ ସେମାନେ କେବଳ ଯିବେ। ପୁଣି ରେକମେଣ୍ଡେଡ଼ ପ୍ରେସକ୍ରିପସନ୍ ହେବା କଥା, ପ୍ରକୃତରେ ଡକ୍ଟର ଲେଖିଛନ୍ତି କି ନାହିଁ। ପୂର୍ବରୁ ଦେଖାଯାଇଥିଲା ବହୁତ ଲୋକ ବହୁତ ପୂର୍ବ ବର୍ଷର ମଧ୍ୟ ଆପ୍ଲିକେସନ୍ ଧରିକି ଆସନ୍ତି ଏବଂ ଦେଖାନ୍ତି ପୋଲିସକୁ ଏବଂ ସେମାନେ ଯାଆନ୍ତି, କିନ୍ତୁ ଏଥର ଚଳିବ ନାହିଁ।
ତେଣୁ ଏଠି କଥା ହେଉଛି ଯେ ଶ୍ରବଣ, ଯେମିତି ଆମେ ସୂଚନା ଦେଖୁଥିଲେ ଯେ ଯେମିତି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, 194ଟି କେସ୍ ଟୋଟାଲ ରହିଛି ବର୍ତ୍ତମାନ ସମ୍ବଲପୁରରେ।
ଡକ୍ଟର ରେକମେଣ୍ଡ କରିଥିବେ, ତାରିଖ ରହିଥିବ।
ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ରମଣ ସଂଖ୍ୟା ଯଦି ଦେଖିବା 194 ରହିଛି, 108 ସୁସ୍ଥ ହୋଇଛନ୍ତି ଏବଂ 86 ତା ଭିତରୁ ଆକ୍ଟିଭ କେସ୍ ରହିଛି। ତା ସତ୍ତ୍ୱେ ନିଶ୍ଚୟ ପ୍ରଶାସନ ନିକଟରେ ଯେଉଁ ସଂକ୍ରମଣ କଥା କୁହାଯାଉଛି, ଯେମିତି ଆପଣ କହିଲେ ଯେ ଲୋକାଲ କେସ୍ ବଢ଼ୁଛି, ତେଣୁ ସେଥିପାଇଁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଏଭଳି ସଟ୍ଡାଉନ୍ ଘୋଷଣା କରିବା ଲାଗି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବା ତାଠାରୁ କିଛି ଅଧିକ ସୂଚନା ରହିଛି କି ପ୍ରଶାସନ ନିକଟରେ ଯେ ଏ ସଂଖ୍ୟା ବେଶୀ ବଢ଼ିପାରେ, ସେଇଥିପାଇଁ ଏ ପ୍ରକାରର ଗୋଟେ କଡ଼ା ପଦକ୍ଷେପ ନେବା ପାଇଁ ଚିନ୍ତା କରାଯାଉଛି? କାରଣ ଆମେ ଦେଖୁଛେ ଯେ ଯେଉଁ ଅଞ୍ଚଳ ଗୁଡ଼ିକ ବେଶୀ ପ୍ରଭାବିତ ହୋଇଛି ସେଠି 14 ଦିନିଆ ଲକଡାଉନ ଅବସ୍ଥାରେ ଆମେ ରହିଛେ। ତେଣୁ ସେଇ ସ୍ଥିତି ଯେଉଁ ଚାରିଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ଲକଡାଉନରେ ରଖାଯାଇଛି, ତାକୁ ଏଠି ସଟ୍ଡାଉନର ନିଶ୍ଚୟ କିଛି ଠୋସ୍ କାରଣ ଥାଇପାରେ। ସେ ପ୍ରକାର ମଧ୍ୟ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ବା ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ।
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ଯେଉଁ ଭିସୁଟ ଅଛି, ଭିସୁଟର ଜଣେ ଅଧ୍ୟାପିକା ଗତ 2 ତାରିଖ ସେ କୋଭିଡ ପଜିଟିଭ ହେଇଥିଲେ ଏବଂ ଏହାପରେ ସମ୍ବଲପୁରରେ 194 କେସ୍ ଡିଟେକ୍ଟ ହେଇସାରିଲାଣି। କେବଳ ଅଧ୍ୟାପିକାଙ୍କ ଯେଉଁ ଲିଙ୍କ ରହିଛି, କଣ୍ଟାକ୍ଟ ଟ୍ରେସିଂରେ କେହି ନା କେହି ଆସିଛନ୍ତି, ତାପରେ ଏହା ଧୀରେ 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 ବଢ଼ି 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 194କୁ ପହଞ୍ଚି ଯାଇଛି। ତେବେ ଏ ଭିତରେ 108 ଜଣ ଠିକ୍ ମଧ୍ୟ ହେଇସାରିଲେଣି ଏବଂ ଆହୁରି 86 ଏପର୍ଯ୍ୟନ୍ତ ଅଛନ୍ତି। ଏବଂ ପ୍ରତ୍ୟେକ ଦିନ ଲୋକାଲ କେସ୍ ବଢ଼ୁଛି, 2 4 2 4 ବଢ଼ୁଛି। ତେଣୁକରି ସମ୍ବଲପୁରରେ କେବଳ ସମ୍ବଲପୁର ସହରରେ 17ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଦୁଇ ଦୁଇଟି ବଡ଼ ଦୋକାନ ସିଲ୍ କରାଯାଇଛି ଏବଂ ସେହିପରି ଭାବରେ ବୁର୍ଲା ମଧ୍ୟ, ବୁର୍ଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଭିସୁଟ, ଭୀମସାର ଯେଉଁ ଶିକ୍ଷା ନଗରୀ କୁହାଯାଉଛି ବୁର୍ଲାକୁ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଭୀମସାରର ଓପିଡି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି।
ସେଇଥିପାଇଁ ମୋର ଶ୍ରବଣ ପ୍ରଶ୍ନ ରହିଥିଲା ଯେ ଏତେ ବ୍ୟବସ୍ଥା ସତ୍ତ୍ୱେ, ଏତେ କଡ଼ା କାର୍ଯ୍ୟାନୁଷ୍ଠାନ, ଏତେ ପଦକ୍ଷେପ ନିଆଯିବା ସତ୍ତ୍ୱେ କାହିଁକି ଏଭଳି ସଟ୍ଡାଉନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲା? ଏଭଳି ଗୋଟେ କଡ଼ା ପଦକ୍ଷେପ ନେବା ପାଇଁ କାହିଁକି ନିଷ୍ପତ୍ତି ନିଆଗଲା? ଅର୍ଥାତ୍ ଏ ଯେଉଁ ସଂଖ୍ୟା କୁହାଯାଉଛି 194 ମୋଟ ଏବଂ ତା ଭିତରୁ 108 ସୁସ୍ଥ ହୋଇଗଲେଣି ଏବଂ 86 ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି, ତାଠାରୁ କିଛି ଅଧିକ ସଂକ୍ରମଣ ଆଶଙ୍କା କରାଯାଉଛି କି, ପ୍ରଶାସନ ଆଶଙ୍କା କରୁଛି କି, ବା ସେ ପ୍ରକାର ସୂଚନା ପ୍ରଶାସନ ନିକଟରେ ରହିଛି କି, ଯାହାକି ପରବର୍ତ୍ତୀ ସମୟରେ ଆଗକୁ ସେ ଚିତ୍ରଟି ସ୍ପଷ୍ଟ ହୋଇପାରେ? ସେ ପ୍ରକାରର ଚିତ୍ର କିଛି ରହୁଛି କି, ସେ ପ୍ରକାରର ମାନେ ଭିତରେ ଆଲୋଚନା ହେଉଛି କି, ଯେଉଁଥିପାଇଁ ଏଭଳି ଗୋଟେ କଡ଼ା ପଦକ୍ଷେପ ନେବା ପାଇଁ ପ୍ରଶାସନ ଚିନ୍ତା କରିଛି?
ନିଶ୍ଚିତ ରୂପେ ମୃଣାଳ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ବା କ'ଣ ପାଇଁ ସଟ୍ଡାଉନ୍ କରାଗଲା, ଯେଉଁ ଅମାନିଆ ଲୋକମାନେ ରହିଛନ୍ତି, ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଲୋକ ରହୁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ଲୋକ ରହୁଛନ୍ତି, କିନ୍ତୁ ସେମାନେ କ'ଣ ସରକାରଙ୍କର କୌଣସି ନିୟମକୁ ମାନୁନାହାନ୍ତି, ଯାହାଫଳରେ କି ଆଜି ସମ୍ବଲପୁରରେ 194 କେସ୍ ପହଞ୍ଚିଗଲା କେବଳ ଲୋକାଲ କେସ୍। ଅନ୍ୟପଟେ
ଏବେ ଆଶା କରିପାରିବା ଲୋକେ ମାନିବେ, ସଟ୍ଡାଉନକୁ ଠିକ୍ ଭାବରେ ଲାଗୁ କରାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ପୂର୍ବରୁ ଥରେ କରାଯାଇଥିଲା ଏବଂ ଶନିବାର ରବିବାର ଯେଉଁ ୱିକେଣ୍ଡ ସଟ୍ଡାଉନ୍ ରହିଛି ସେଥିରେ ଲୋକମାନଙ୍କୁ ରଖାଯାଉଛି ଏବଂ ପ୍ରତ୍ୟେକ ଛକରେ ପୁଲିସ ରହୁଛି, ପୁଲିସର କଡ଼ା ପହରା ରହୁଛି, ଦିନ ରାତି କଡ଼ା ପହରା କରୁଛନ୍ତି। ତା ସତ୍ତ୍ୱେ ବି ଯେଉଁମାନଙ୍କର ଜରୁରୀକାଳୀନ କାର୍ଯ୍ୟ ରହୁଛି ସେମାନେ ଆସୁଛନ୍ତି, କିନ୍ତୁ ଆସନ୍ତାକାଲିଠାରୁ ଯେଉଁଭଳି ଭାବରେ ପୋଲିସ ଆକ୍ସନକୁ ଆସିଛି, ଯାହାର ଜରୁରୀ ସେବା ଥିବ ସେ ପ୍ରପର ଦେଖେଇବ, ପର୍ଚି ଦେଖେଇବ, ଡକ୍ଟରଙ୍କ ଯଦି ପ୍ରେସକ୍ରିପସନ୍ ଅଛି ପ୍ରପର ଦେଖେଇବ, ତାପରେ ଯାଇକି ସେ ଯାଇପାରିବ। ଯଦି ସେମିତି ଦେଖେଇ ପାରୁନାହିଁ ତାହେଲେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ବଲପୁର ଏସ୍ପି ମଧ୍ୟ କହିଛନ୍ତି। ଏଥିପାଇଁ ସମ୍ବଲପୁର ଏସ୍ପି ଏକ ସ୍ପେଶାଲ ଟିମ୍ ଗଠନ କରିଛନ୍ତି, ଯେଉଁମାନେ କି ସେମାନେ ବିଭିନ୍ନ ଛକମାନଙ୍କରେ ପଇଁତରା ମାରିବେ, ବାଇକ୍ରେ ମଧ୍ୟ ପୋଲିସ ପଇଁତରା ମାରିବ ଏବଂ ବିଭିନ୍ନ ଗଳିମାନଙ୍କରେ ମଧ୍ୟ ପଇଁତରା ମାରିବ ପୋଲିସ। ଯେଉଁ ଲୋକ ଯେଉଁ ଅମାନିଆ
ଦେଖିବା ଯୋଗ୍ୟ ଯେ କିଭଳି ଭାବରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଯେଉଁ ସଟ୍ଡାଉନଟି ମାନେ ଦୁଇଟି ପର୍ଯ୍ୟାୟରେ କରିବା ପାଇଁ ଘୋଷଣା କରିଛି, ଯେ ପ୍ରଥମ ପର୍ଯ୍ୟାୟ 22ରୁ 25 ଏବଂ ପରବର୍ତ୍ତୀ ପର୍ଯ୍ୟାୟ 26ରୁ 31, ତା ଭିତରେ କେତେ ଦୂର କଡ଼ାକଡ଼ି ଭାବରେ ତାକୁ ଲାଗୁ କରାଯାଇ ପାରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକ ମଧ୍ୟ ତାକୁ କେମିତି ମାନୁଛନ୍ତି। ଯେଉଁ ଲୋକ ନ ମାନୁଛନ୍ତି ତାହେଲେ କେମିତି କାର୍ଯ୍ୟାନୁଷ୍ଠାନ ହେଉଛି, ଏବଂ ଯଦି ଥରେ କାର୍ଯ୍ୟାନୁଷ୍ଠାନ ହେଲା ନିଶ୍ଚୟ ଲୋକ ମାନିବାକୁ ବାଧ୍ୟ ହେବେ, କାରଣ ଆମେ ବିଭିନ୍ନ ସ୍ଥାନରେ ପୁରା ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିଛେ ଯେ ଯେଉଁଠି ଲୋକ ନ ମାନିଛନ୍ତି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ବି ନେଇଛି ଏବଂ ସେ କାର୍ଯ୍ୟାନୁଷ୍ଠାନ ପ୍ରତିଫଳନ ମଧ୍ୟ ଆଗାମୀ ଦିନରେ ପଡ଼ିଛି। ଆଶା କରିବା ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ପଡ଼ିବ। ବହୁତ ଧନ୍ୟବାଦ ଶ୍ରବଣ ବିସ୍ତୃତ ଆଲୋଚନା। ଯେମିତି 17ଟି କଣ୍ଟେନମେଣ୍ଟ ଘୋଷଣା କରିବା ସତ୍ତ୍ୱେ ଯେହେତୁ ମାନେ ଆମେ ଲଗାମ ଲଗେଇ ପାରୁନେ କରୋନାକୁ ଏବଂ ଯେମିତି ସମ୍ବଲପୁରରେ ଚିନ୍ତା ବୋଧହୁଏ ଜିଲ୍ଲା ପ୍ରଶାସନ ସେଇଥିପାଇଁ ବଢ଼ିଯାଇଛି ଏବଂ ଯେମିତି 194ଟି କେସ୍ ମୋଟ ଏବଂ 108 ଜଣ ସୁସ୍ଥ ହେବା ପରେ ମାନେ 86ଟି ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି, ତା ସହିତ ସଟ୍ଡାଉନ୍ 10 ଦିନିଆ ସଟ୍ଡାଉନ୍ ଘୋଷଣା ଯେହେତୁ ସମ୍ବଲପୁରରେ କରାଯାଇଛି, ନିଶ୍ଚୟ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ନିକଟରେ କିଛି ସୂଚନା ରହିଛି ବା ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହେବା ଭଳି କିଛି ସୁରାକ ରହିଛି, ଯେଉଁଥିପାଇଁ ଏ ପ୍ରକାରର ଘୋଷଣା କରାଯାଇଥାଇପାରେ। ତେଣୁ ବର୍ତ୍ତମାନ କଥା ହେଉଛି ଲୋକ ମାନିବେ କେମିତି, ଲୋକ ନ ମାନିବେ ଯଦି ତାହେଲେ ସେମାନଙ୍କ ବିରୁଦ୍ଧରେ ପ୍ରଶାସନକୁ କଡ଼ା ପଦକ୍ଷେପ ବା କଠୋର ପଦକ୍ଷେପ ନେବାକୁ ହେବ।